ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia Story in RK. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଚାଲନ୍ତୁ, ଆଜି ଆମେ ନୂଆ ଏକ କାହାଣୀଟିଏ ଶୁଣିବା, ଯାହାର ନାଁ ହେଉଛି ବୋହୂ। ଗୋଟିଏ ପାରିବାରିକ କାହାଣୀଟିଏ, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ଚାଲନ୍ତୁ ଆଗକୁ ବଢ଼ିବା। ଦାଣ୍ଡ ପିଣ୍ଡାରେ ବସି ଶ୍ୱଶୁର କହିଲେ, ମା ପ୍ରତିମା, ଚା କପେ ଆଣିଲୁ। ପ୍ରତିମା ପରଦା ଆଡ଼େଇ ଚା କପଟା ଶ୍ୱଶୁରଙ୍କ ହାତକୁ ବଢ଼ାଇ ଦେଇ ପାଦ ଛୁଇଁ ପ୍ରଣାମ କଲା। ଶାଶୁ ଅଗଣାରେ ବସି ଖରା ଖାଉଥିଲେ। ବଡ଼ ଦେଢ଼ ଶାଶୁ ପାଖରେ ବସି ଶାଶୁଘରର ଦୋଷ ଦୁର୍ବଳତା ମା ଆଗରେ ବଖାଣି ଚାଲିଥିଲେ। ପ୍ରତିମା ଦୁଇ ଜଣଙ୍କୁ ମୁଣ୍ଡିଆ ମାରିଲା। ଶାଶୁ କହିଲେ, ପ୍ରତିମା, ଦିନେ ଦୁଇ ଦିନ ଏମିତି ଦେଖି ହେବୁ ନା ନିତି ମୁଣ୍ଡିଆ ମାରିବୁ? ମାତ୍ର 8 ଦିନ ହେଇଛି ବାହାଘର, ସଦ୍ୟ ନୂଆ ବୋହୂ, କ'ଣ କହିବ? ତେଣୁ ସେ ଚୁପ୍ ହୋଇ ଚାଲି ଆସିଲା। ସକାଳ 7ଟା ହୋଇଥିବ। ଚା ନେଇ ଶାଶୁଙ୍କୁ ଦେଲା। ଶାଶୁ କହିଲେ, ମୁଁ ବ୍ରସ୍ ନକରି ଚା ପିଏନି ବୋଲି ତୁ କ'ଣ ଜାଣିନୁ କିଲୋ? ସେଇଟା ତୁମ ଘରେ ଚାଲୁଥିବ। ପ୍ରତିମା କଥା ଶୁଣି ଚମକି ପଡ଼ିଲା। ଏମିତି ବୁଲେଇ ବଙ୍କେଇ କଥାରେ ସେ ଯେ ସମ୍ପୂର୍ଣ୍ଣ ଅନଭ୍ୟସ୍ତ। ଶାଶୁ କହିଲେ, ଆଲୋ, ଝିଅମାନେ ଆସିଛନ୍ତି, ପୁରୀ ତରକାରୀ କରିବୁ। ପ୍ରତିମା ହଁ ବୋଉ କହି ରୋଷେଇ ଘରକୁ ଆସିଲା। ବଡ଼ ଯାର ଏଯାଏଁ ନିଦ ଭାଙ୍ଗିନି। ଖଟରେ ଗଡ଼ପଡ଼ ହୋଇ ଶୁଣେଇ ଶୁଣେଇ କହୁଥାନ୍ତି, ଖଟି ଖଟି ଏ ଘରେ ମୋର 14 ବର୍ଷ ପୁରିଲାଣି। କାମ କରି କରି ମୁଁ ଥକି ଗଲିଣି। ଏଥର ତୋର ପାଳି। ଶାଶୁ ଅଗଣାରୁ ରଡ଼ି ଛାଡ଼ିବେ, ଆଲୋ, ପୁରୀ ତରକାରୀଟିଏ କରିବାକୁ ସଞ୍ଜ କରିବୁ ନା କ'ଣ? ଦେଢ଼ ଶାଶୁମାନେ ଆସିଛନ୍ତି। ପୁଣି ଶାଶୁ କହିଲେ, ମୋ ଝିଅମାନେ ଶାଶୁ ଘରେ ଖଟିବେ, ପୁଣି ଏଇଠି ବି ଖଟିବେ ନା କ'ଣ? ପ୍ରତିମା, ତୁ ନିଜେ ଅଟା ଦଳି ଗୋଟି ଗୋଟି କରି ବେଲିବୁ ଆଉ ସବୁତକ ଛାଣିବୁ। ମସଲାଟା ସିନା ଗ୍ରାଇଣ୍ଡରରେ ପେଶି ହେଇଯିବ, ହେଲେ ଆଳୁ ତ ପୁଣି ଚୋପା ଛଡ଼େଇବୁ। ମଝିରେ ମଝିରେ ବଡ଼ ଯା ଦେଢ଼ ଶ୍ୱଶୁରଙ୍କର ଚା ବରାଦ ଚାଲିଥିଲା। ତା ଉପରେ ପୁଣି ଚାକୁ ନେଇ ଦୁଇ ଜଣଙ୍କର ଟିକାଟ। ପୁଣି ଏଇଟା ଚା ନା ସୁଧୁ ପାଣି? ଚା ପତି ପଡ଼ିଛି କି ନାହିଁ? ଓ ଗଲା, ଆଜି ଦିନଟା ବେକାର ହେଇଗଲା। ସକାଳୁ ସକାଳୁ ମୁଡ଼ ଅଫ୍। ତିନି ଦେଢ଼ ଶାଶୁ କିଏ ବସିଥିବ ଟିଭି ପାଖରେ ତ କିଏ ମା ପାଖରେ ତ ପୁଣି କିଏ ଶୋଇବା ଘରେ। ନଣନ୍ଦ ଗୋଡ଼କୁ ହଲାଇ ବସିଥିବ ପଢ଼ା ଟେବୁଲରେ। ନୂଆ ନୂଆ କଲେଜ ଯାଉଛି ତ ଘରେ କେହି ହେଲେ କୁଟା ଖଣ୍ଡିକ ଦିଖଣ୍ଡ କରିବେନି। ବଡ଼ ଯା ଉଠି ଏ ଘର ସେ ଘର ଲସର ପସର ହେଉଥିବେ। ତାଙ୍କର ଦୁଇ ପୁଅ ସ୍କୁଲ ଯିବା ପାଇଁ ରେଡ଼ି ହେଲେଣି। ଛୁଆମାନେ ତାଙ୍କୁ ଖାଇବାକୁ ମାଗିଲେ କହିବେ, ଯାଉନୁ ଖୁଡ଼ିକୁ କହିବ। ପ୍ରତିମା ଭୋର 4ଟାରୁ ଉଠିବ। ସ୍ୱାମୀ ମଦନ 10 କିଲୋମିଟର ଦୂରରେ ଟିଚର ଅଛନ୍ତି। ଭାତ ମୁଠେ ଖାଇଦେଇ ଯୌତୁକରେ ପାଇଥିବା ସ୍କୁଟରରେ ସ୍କୁଲ ଯାଆନ୍ତି। ମା ବୁଲକରା, ଦିନ ସାରା କରି ସେ କାମ କରି ସେ ଥକିଯାଏ। ତା ମନ କଥା କେହି ବୁଝନ୍ତିନି, ଓଲଟା ସବୁ କଥାରେ ଖୁଣିବେ। ରାତିରେ ଶାଶୁ କହିବେ, ଗୋଡ଼ ହାତ ଘୋଳେଇ ବିନ୍ଧି ହେଉଛି ଲୋ, ତେଲ ଟିକିଏ ଘଷିଦେଲୁ। ଗୋଡ଼ ଘଷି ଦେଇ ନିଜ ରୁମ୍କୁ ଯାଉ ଯାଉ ରାତି 11ଟା। ବାପା ତାର ଚାଷୀ, ଜମି ବିକ୍ରି କରି ତାଙ୍କର ସାଧ୍ୟ ମତେ ସବୁ ଜିନିଷ ଦେଇଛନ୍ତି। ଯାନି ଯୌତୁକ ଦେବାରେ ତ ବାପା ହେଳା କରିନାହାନ୍ତି, ତେବେ ପ୍ରତିମା ସହିତ ଏପରି କାହିଁକି ହେଉଛି? ରାନ୍ଧିବା ବେଳେ ଶାଶୁ କହିବେ, ବଡ଼ ଝିଅ ଆସିଛି, ମାଛ ତରକାରୀ କରିବୁ। ସାନ ଝିଅ ମାଛ ଖାଏନି, ତା ଲାଗି ପୋଟଳ କଷା ହେବ। ମୋର ତ ଶାଗ ଭଜା, ବଡ଼ିଚୁରା ନହେଲେ ଜମାରୁ ଭାତ ପାଟିକୁ ଯିବନି। ଦିଅର ତା ବେଡ଼ରୁମ୍ରେ ଥାଇ କହିବ, ଭାଉଜ, ପାମ୍ପଡ଼ ଟିକେ ଛାଣ ମ। ଦେଢ଼ଶୁର ଖାଇ ବସିଥିବେ, ଥୁ ଥୁ କରି ଗୁଡ଼ି ଖୁଣୁଥିବେ, ଏତେ ଲୋକ ଅଛ ଥାଇ ବି ଗୁଡ଼ି ଟିକେ ବାଛି ପାରୁନ? କଥାଟା କାହା ଉଦ୍ଦେଶ୍ୟରେ କୁହାଯାଉଛି ତାହା ପ୍ରତିମା ଠିକ୍ ବୁଝିପାରେ। ବାଘ ଛେଳି ଗୋଟିଏ ଘାଟରେ ପାଣି ପିଇବା ଭଲ ନ୍ୟାୟରେ ଚୁପ୍ ରହେ।
ନଣନ୍ଦ ସେପଟୁ ଡାକ ଛାଡ଼ିବ, ଭାଉଜ, କଲେଜ ଟାଇମ୍ ହେଇଗଲା, ଜଲ୍ଦି ଭାତ ବାଢ଼। ଶାଶୁ, ଯା, ଦେଢ଼ ଶାଶୁ ଏକା ସାଙ୍ଗରେ ଖାଇ ବସିବେ। ଏଥର ଶାଶୁ ଆରମ୍ଭ କରିବେ, ଓହୋ, ଡାଲି କି ପାଣିଚିଆ ହୋଇଛି, ତରକାରୀ ଏତେ ଲୁଣିଆ ହୋଇଛି ଯେ ପାଟିରେ ଦେଇ ହେଉନି। ଯା ସେଇଠୁ ଯୋଡ଼ିବ ସେଇଟାରେ ଗୋଟେ ପ୍ରକାର ବୋଲି ଭାବିନିଅ ମା। ବଡ଼ ଦେଢ଼ ଶାଶୁ ଆରମ୍ଭ କରିବ, ଏମିତି ମାଛ କ'ଣ ଭଜା ହୁଏ? ଟିକିଏ କଡ଼କଡ଼ିଆ କରି ଭାଜିଲୁନି। ପ୍ରଥମ କଥାଟା ଶାଶୁ ପାଖରୁ କୁହୁଳିବ। ଯା ଦେଢ଼ ଶାଶୁ ସେଥିରେ ଘିଅ ଢାଳିବେ, ଧୂଆଁ କୁହୁଳି କୁହୁଳି ନିଆଁ ହେବ। ଶ୍ୱଶୁର ପ୍ରତିମାର ପକ୍ଷ ନେଇ କହିବେ, ବାପ ଘରେ ଭାଉଜ ରାନ୍ଧୁଥିଲା, ପିଲା ଲୋକ ଧୀରେ ଧୀରେ ଶିଖିଯିବ, ତୁମେମାନେ ତାକୁ ଟିକେ ଶିଖେଇ ଦେଉନ। ଶାଶୁ ରାଗ ତମ ତମ ହୋଇ ମୁହଁକୁ ଫୁଲେଇ କହିବେ, ସମୁଦି ଭିତିରିଆ କିଛି ଦେଇଛନ୍ତି କି? ପ୍ରତିମା ତା ସ୍ୱାମୀକୁ ବା କ'ଣ କହିବ? ନୂଆ ନୂଆ ବାହାଘର ହୋଇଛି। ମଦନ ସକାଳୁ ଯାଇ ସନ୍ଧ୍ୟାରେ ଫେରନ୍ତି। ତାଙ୍କର ଅନୁପସ୍ଥିତିରେ ଯାହା ବି ଘଟୁଛି, ସେ ଯେ ତା କଥାକୁ ବିଶ୍ୱାସ କରିବେ ତାର କିଛି ଗ୍ୟାରେଣ୍ଟି ନାହିଁ। ଖାଉ ଖାଉ ଦିନ 2ଟା। ବାସନ ଧୁଆଧୁଇ କରି ରଖିବ। ଖଟରେ ଟିକେ ଗଡ଼ିଥିବ କି ନାହିଁ, ପୁଣି ଚା ପାଇଁ ଡାକ ପଡ଼ିବ। ପକୁଡ଼ି ଛାଡ଼ିବା ପାଇଁ ବରାଦ କରିବେ। ଶାଶୁ ହେଉଛନ୍ତି ଘରର ସର୍ବମୟୀ କର୍ତ୍ରୀ। ତାଙ୍କ ଇଚ୍ଛାରେ ଘର ଚଳେ। ବୁଲେଇ ବଙ୍କେଇ କଥା କହିବାରେ ସେ ଉସ୍ତାଦ। ଦେଖିଲେ ପୁଅ ସବୁଦିନ ଯିବା ଆସିବା କଲେ ପେଟ୍ରୋଲ ଖର୍ଚ୍ଚ ହେଉଛି। ତେଣୁ ବଡ଼ ସରାଗରେ ପୁଅକୁ କହିଲେ, ବାପାରେ, ଦେହ ପା କଥା, ସବୁଦିନ ଯିବା ଆସିବା କଲେ ମୁଁ କ'ଣ କହୁଥିଲି କି ତୁ ସେଇଠି ଘର ଖଣ୍ଡେ ଦେଖି ରହିଯା। ଛୁଟି ହେଲେ ଚାଲି ଆସୁଥିବ। ଟ୍ୟୁସନ୍ ପତ୍ର କଲେ ବି 2 ପଇସା ଆସିବ। ଅସଲ ଗୁମର କଥା ତେବେ ଏଇଠି ପ୍ରତିମା ବୁଝିଗଲା। ସନ୍ଧ୍ୟା ହେଲେ ପୁଣି ରୁଟି ତରକାରୀ। ଖଟକୁ ଯାଉ ଯାଉ ରାତି 11ଟା। ସେତେବେଳକୁ ସ୍ୱାମୀ ନିଦରେ ଘୁଙ୍ଗୁଡ଼ି ମାରୁଥିବେ। ସ୍ୱାମୀ ସାଙ୍ଗରେ ଯିବାକୁ ପ୍ରତିମା ମୁହଁ ଫୁଲେଇ ଅଭିମାନ କରେ। ପ୍ରତିମାକୁ ସାଙ୍ଗରେ ନେଇ ନେବା ପାଇଁ ତାର ସ୍ୱାମୀ ଦିନେ ମା ଆଗରେ କହିଲେ। ଶାଶୁ କହିଲେ, ଦେଖ ବାପା, ପ୍ରତିମା ଏବେ ନୂଆ ବୋହୂ, ଘର କରଣା କିଛି ଶିଖିନାହିଁ। ନୂଆ ବୋହୂ ମାସେ ନ ପୁରୁଣୁ ଘରୁ ଗୋଡ଼ କାଢ଼ିଲେ ସାହି ପଡ଼ିଶା କ'ଣ କହିବେ? ଅଭିମାନ ଗଳାରେ କହିଲେ, ହଁ ନେବୁ ଯଦି ନେ, ଆଜିକାଲିର ପିଲା ତମେମାନେ, ଡେଣାରେ ପର ଲାଗିଗଲାଣି। ପୁଅ ଚୁପ୍ ରହି ଉପରକୁ ଅନେଇଲା। ପ୍ରତିମା ମନରେ ଅସରନ୍ତି ଦୁଃଖ। ନା ସହି ହେଉଛି ନା କହି ହେଉଛି। ମନ ଭିତରେ ଯେଉଁ ସରଗା ଟିକକ ଥିଲା ତାହା ଧୀରେ ଧୀରେ ମଉଳିଗଲା। ଆଖି ଲୁହ ଆଖିରେ ରହିଲା। ବାପଘର ସ୍ମୃତି ତାର ମନେ ପଡ଼ିଯାଏ। ଭାଉଜ ରାନ୍ଧିବା ବେଳେ ମା ପରିବା କାଟିଦିଏ। ଟ୍ରେରେ ରସୁଣ ଚୋପା ଛଡ଼େଇ ସୋରିଷ ଲଙ୍କା ଫୁଟଣ ରଖିଦିଏ। ଭାଉଜ ମନା କରି କହୁଥିଲେ, ମୋତେ ତେବେ କାହିଁକି ଆଣିଲ? ମା କହୁଥିଲା, ଆଲୋ ଓଲି, ମୋର କ'ଣ ବଳ ବୟସ ଗଲାଣି? ବୋହୂ ଆଣିଲି ବୋଲି କ'ଣ ମୁଁ ବୁଢ଼ୀ ହୋଇଗଲି? ହାତ ଗୋଡ଼ ଅଚଳ ହୋଇଗଲା ବେଳେ ତୁ କରିବୁନି? ଭାଇର ଦୋକାନ ବ୍ୟବସାୟ। ବାପା 12ଟାରେ ଘରେ ପହଞ୍ଚିବେ। ଆମ ବାପ ପୁଅଙ୍କର ଭାତ ରଖିଦେଇ ତମେ ସବୁ ଖାଇନେବ, ଆମକୁ ଅପେକ୍ଷା କରିବା କ'ଣ ଦରକାର? ହଉ ହେଲା, ଭାତ ବାଢ଼, ଭାରି ଭୋକ ହେଲା। ବାପା ମା ଏକା ସାଙ୍ଗରେ ବସି ଖାଇବେ। ମା କହିବ ବାପାଙ୍କୁ, ଟିକିଏ ଭାତ ଦେଲୁ, ମୋତେ ଡାଲି ଟିକେ ଦେ। ଫ୍ରେଣ୍ଡସ୍, ମୋ କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କାହାଣୀଟି ଭଲ ଲାଗିଥାଏ ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ନୋଟିଫିକେସନ୍କୁ ଅନ୍ କରିଦେବେ ଏମିତି କିଛି ନୂଆ ନୂଆ କାହାଣୀ ଶୁଣିବା ପାଇଁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।